ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଯିବା ପଦ୍ମପୁରର ଭବାନୀ କ୍ଲଥ୍ ଷ୍ଟୋର, ଯୋଉଟାକି ତାଙ୍କର ଯେତେବେଳେ କି ଷ୍ଟୋରଟା ଓପନିଂ ହେଇଥିଲା, ସେତେବେଳକୁ ଆମକୁ ଇନଭାଇଟ୍ କରିଥିଲେ। କିନ୍ତୁ ମୋର ଯେହେତୁ ଦେହ ଖରାପ ଥିଲା, ତ ମୁଁ ଯାଇପାରିନଥିଲି। ତ ଏବେ ମୁଁ ଯାଉଛି ତାଙ୍କ ଷ୍ଟୋରକୁ ଶାଢ଼ୀ ପାଇଁ। କିଛିଟା ଶାଢ଼ୀ ମୁଁ ଆଣିବି ବୋଲିକି ଯାଉଛି। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ କ'ଣ କଲେକ୍ସନ ଅଛି। ଆଉ ମୁଁ ତ ଆଶା କରୁଛି ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ଥିବ ତାଙ୍କ ପାଖରେ। ତ ଚାଲ ଯାଇକି ଦେଖିବା।
ବେଶୀ କଥା କହିଦେଲ, ଜଲ୍ଦି ଆସ, ଟାଇମ୍ ହେଲାଣି।
ଚାଲୁନ। କଣ ଗାଡ଼ି ଚଲେଇ?
ପିଲାଟାକୁ ଧରିକି ଆସ, ଛାଡ଼ି ଦେଇଛ। ଚାଲ, ଜଲ୍ଦି ଚାଲ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଶାଢ଼ୀ ସେଣ୍ଟରରେ। ଆଉ ଆପଣମାନଙ୍କୁ ଘରେ ଯେମିତି କହିଥିଲି କି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ାକ ଥିବ ବୋଲି ମୁଁ ଆଶା କରିକି ଆସିଥିଲି, କିନ୍ତୁ ଆଶା ମୋର ଚାରିଗୁଣା ବଢ଼ିଗଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ ରେଞ୍ଜ ବି ବହୁତ କମ୍ରେ, ମାନେ 2000, 1500, 2500 ଭିତରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ। କିନ୍ତୁ ଏଇଟା ତ ମୁଁ ମୋ ପାଇଁ ଆଣିନି। ମୋ ପାଇଁ ତ ସାର୍ ଡାଇରେକ୍ଟ ମନା କରିଦେଲେ, ଏବେ ଡ୍ରେସ୍ ଆଣିଛି, ଏବେ ଏଇଟା ଆଣିଛି, ସେଇଟା ଆଣିଛି, ଏବେ ତୁମେ ଆଣନିକା। ତ ଏବେ ବି ମୋର ଶାଢ଼ୀର ସେମିତି କିଛି ମାନେ ଆବଶ୍ୟକ ନାହିଁ। ଆଉ ଯେହେତୁ ବାବୁ ଛୋଟ ଅଛି, ତ ତାକୁ ନଜର ରଖି ମୁଁ ଏବେ ହେଭି ଶାଢ଼ୀ, କୁନ୍ଦନ ଶାଢ଼ୀ ଏଗୁଡ଼ାକ ଜମା ପିନ୍ଧି ହିଁ ପାରୁନି। ତ ଏବେ କିଣିକି କ'ଣ କରିବି? କିନ୍ତୁ ମୋତେ ଜଣଙ୍କୁ ଗିଫ୍ଟ ଦେବାର ଥିଲା, ତ ସେଇଥିଲାଗି ମୁଁ ଯାଇଥିଲି ଶାଢ଼ୀ କିଣିବା ପାଇଁ। କିନ୍ତୁ ଲେଡ଼ିସ୍ ମାନଙ୍କର ମାନେ କ'ଣ ପ୍ରୋବ୍ଲେମ୍, ମାନେ ସେ କାହା ପାଇଁ ଆଣିବା ପାଇଁ ଯାଇଥିବେ, କିନ୍ତୁ ଦେଖିଦେଲା ପରେ ଏ ମା, ଏଇଟା ମୋତେ ବଢ଼ିଆ ଦିଶିବ ବୋଲି ମନେ ମନେ ଭାବି ଦିଅନ୍ତି। ଠିକ୍ ସେମିତି ମୁଁ ମଧ୍ୟ ଭାବିଲି, କିନ୍ତୁ ମୋ ପାଇଁ ଗୋଟେ ହେଲେ ଆଣିଲିନି। ଆଉ ଯେତିକି ଦରକାର ଥିଲା ମୋତେ, ସେତିକି ଶାଢ଼ୀ ଧରିକି ଆସିଲି। ଆଉ ଦେଖନ୍ତୁ, ଏଇଠି ଆପଣମାନେ ତ ଦେଖିପାରୁଛନ୍ତି, ମୁଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ାକ ହାତରେ ମଧ୍ୟ ଧରିଛି। ବହୁତ ଭେରାଇଟି ଥିଲା, ତ ମୁଁ ଟୋଟାଲି କନଫ୍ୟୁଜ୍ ଯେ କେଉଁଟା ଆଣିବି, କେଉଁଟା ନାହିଁ ବୋଲି। ମାନେ ଦୁଇଟା ମୁଁ ପସନ୍ଦ କରିଦେଇଥିଲି, କିନ୍ତୁ ମୋତେ ଦୁଇଟା ଯାକ ନେବାକୁ ଇଚ୍ଛା ଥିଲା। ଆଉ ଦୁଇଟା ନେଲେ କ'ଣ ହେବ, ଏବେ ଯେଉଁ ପ୍ରକାର ସେଇଟା ହେଭି ଅଛି, ମୁଁ ପିନ୍ଧିପାରିବିନି। ସେଥିପାଇଁ ମନକୁ ଶାନ୍ତ କଲି ଆଉ ଗୋଟେ ମାନେ ଫ୍ୟାନ୍ସି ବାଲା ଶାଢ଼ୀ ଧରିକି ଆଇଲି। ଆଉ ଗୋଟେ ଏଇଟା ସମ୍ବଲପୁରୀ ଶାଢ଼ୀ ମୁଁ ଦେଖୁଥିଲି, ଯେଉଁଟାକି ମୋତେ ଦରକାର ଥିଲା। ତ ଏଇଠି ଦେଖିଲି, ବହୁତ ହି ଭେରାଇଟି ଥିଲା, ବହୁତ ହି କଲରଫୁଲ୍ କଲେକ୍ସନ୍ ତାଙ୍କ ପାଖରେ ଥିଲା। ତ ଫାଇନାଲି ମୁଁ ଗୋଟେ ପସନ୍ଦ କଲି। ଆଉ ଏଇଠି ବାବୁକୁ ଧରିକି କୌଣସି ଜିନିଷ ଦେଖିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୋର ଦୁଇଟା ଝିଅ ବସିଥିଲେ କାର୍ରେ, ଆଉ ବାବୁ ବି ମୋର ଶାଢ଼ୀ ପୁରା କଲରଫୁଲ୍ ଥିଲା ଯେହେତୁ, ସେ ଦେଖିକି କେମିତି ରହିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଆପଣମାନଙ୍କ ସାଇଡ଼୍ରେ ଏ ଶାଢ଼ୀକୁ କ'ଣ କୁହାଯାଏ ଆଉ ୟାର ପ୍ରାଇସ୍ କେତେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ତାର ପ୍ରାଇସ୍ ମୋତେ ଟିକେ ଜଣାଇବେ। ଆଉ ଏଇଠି ଷ୍ଟୋର୍ ସାମ୍ନାରେ ଆମ କାର୍ ଠିଆ ହେଇଛି ଆଉ ତା ଭିତରେ ଆମର ଦୁଇଟା କୁଇନ୍ ବସିଛନ୍ତି। ତ ଦେଖଉ ଦେଖଉ ଭାଇ ଜଣକ ଏଇ ଶାଢ଼ୀଟା ଦେଖେଇଲେ, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଲା। କିନ୍ତୁ କଲର୍ଟା ସେତେ ଖାସ୍ ଲାଗିଲାନି, କିନ୍ତୁ ଡିଜାଇନଟା ବହୁତ ଭଲ ଲାଗିଲା। ତ ଫାଇନାଲି ମୁଁ